ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଜି ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି ଓଭୁଲେସନ ହବାର ଶରୀରରେ ଦେଖାଯାଇଥିବା କିଛିଟା ଲକ୍ଷଣ। କଣ କଣ ଲକ୍ଷଣ ଆପଣ ଆପଣଙ୍କ ଶରୀରରେ ଦେଖିଲେ ଓଭୁଲେସନ ହେଇଛି ବୋଲି ଆପଣ ବା ଓଭୁଲେସନ ହବାକୁ ଅଛି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଓଭୁଲେସନ କଣ ହେଇଥାଏ। ଓଭୁଲେସନ ନାରୀମାନଙ୍କ ଶରୀରରେ ପ୍ରତ୍ୟେକ ମାସ ଓଭରିରୁ ଗୋଟେ ଏଗ୍ ରିଲିଜ ହେଇଥାଏ। ସେଇ ଏଗ୍ ନିର୍ଗତ ହେବା ସମୟଟିକୁ କୁହାଯାଇଥାଏ ଓଭୁଲେସନ। ଏଇ ଓଭୁଲେସନ ସମୟରେ ଯଦି ଏଗ୍ ସ୍ପର୍ମର କଣ୍ଟାକ୍ଟରେ ଆସିଥାଏ, ତାହେଲେ ନାରୀଟି ଗର୍ଭଧାରଣ କରିଥାଏ। କିନ୍ତୁ ଅନେକ ନାରୀମାନେ ଏହି ଓଭୁଲେସନ ଡେଟ୍ଟିକୁ ଜାଣିପାରୁନାହାନ୍ତି। ତ ଏମିତି କଣ କଣ ଲକ୍ଷଣ ନିଜ ଶରୀରରେ ଅନୁଭବ କଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଏଇଟା ହଉଛି ଓଭୁଲେସନ ସମୟ? ଓଭୁଲେସନ ସମୟରେ ବ୍ରେନ୍ କିଛିଟା ହରମୋନ ରିଲିଜ କରିଥାଏ, ଯୋଉଟା କି କୁହାଯାଇଥାଏ ଲ୍ୟୁଟିନାଇଜିଂ ହରମୋନ ଆଉ ଫଲିକଲ ଷ୍ଟିମୁଲେଟିଂ ହରମୋନ। ଏଇ ଦିଟା କାରଣରୁ ଶରୀରରେ ଏଷ୍ଟ୍ରୋଜେନର ଲେଭେଲ କମି ଯାଇଥାଏ ଆଉ ପ୍ରୋଜେଷ୍ଟ୍ରୋନର ଲେଭେଲ ବଢି ଯାଇଥାଏ। ଏଇ ହରମୋନ କାରଣରୁ ଶରୀରରେ କିଛିଟା ଲକ୍ଷଣ ଦେଖିବାକୁ ମିଳିଥାଏ, ଯୋଉ ଲକ୍ଷଣକୁ କୁହାଯାଇଥାଏ ଓଭୁଲେସନର ଲକ୍ଷଣ। ତେବେ ସେଇ ଲକ୍ଷଣ ଗୁଡିକ କଣ କଣ? ପ୍ରଥମ ଲକ୍ଷଣଟି ହଉଛି ସର୍ଭିକାଲ ମ୍ୟୁକସ୍। ଏଥିରେ କଣ ହେଇଥାଏ, ଆପଣ ପିରିୟଡ ଦିନରୁ ହିଁ ନୋଟିସ କରି ଚାଲିବେ କି ଆପଣଙ୍କର ଯୋଉ ଭେଜାଇନାଲ ଡିସଚାର୍ଜ ହଉଛି, ତାହେଲେ ଏହାର ସବୁ କଣ କଣ ପରିବର୍ତ୍ତନ ଘଟୁଛି। ପିରିୟଡ ଟାଇମରୁ ଯଦି ନୋଟ କରି ଚାଲିବେ, ପିରିୟଡରେ ଆରାଉଣ୍ଡ 13 ଟୁ 14 ଡେଜ୍ ଭିତରେ ଦେଖିବେ, ଆରାଉଣ୍ଡ ସେଇ ଟାଇମରେ ଓଭୁଲେସନ ହେଇଥାଏ। ତ ସେଇ ଟାଇମରେ ଆପଣ ଦେଖିବେ ଆପଣଙ୍କର ସର୍ଭିକାଲ ଡିସଚାର୍ଜ କିଛି ବା ଭେଜାଇନାଲ ଡିସଚାର୍ଜ କିଛି ଗାଢା ଆକାରର ହେଇଥିବ, ଯୋଉଟା କି ଆପଣ ହାତରେ ଧରିଲେ ଏହା ଆପଣଙ୍କୁ ତାର ଆକାରରେ ଷ୍ଟ୍ରେଚ୍ ହେଲା ଭଳିଆ ଦେଖାଯାଉଥିବ। ଏହା ଆପଣଙ୍କର ଓଭୁଲେସନ ଡେଟ୍ ହବାର ଲକ୍ଷଣ ବତାଇଥାଏ। ଯଦି ଆପଣ ଏଇ ଡେଟ୍ରେ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କର କନସିଭ୍ କରିବାର ଚାନ୍ସ ବଢି ଯାଇଥାଏ। ଏଇ ଯୋଉ ଭେଜାଇନାଲ ଡିସଚାର୍ଜ ହେଇଥାଏ, ଷ୍ଟ୍ରେଚ୍ ହେଇଯାଇଥାଏ, ଏହା ସାହାଯ୍ୟ କରିଥାଏ ସ୍ପର୍ମକୁ ଭିତରକୁ ଯିବା ପାଇଁ। ଯଦି ଏମିତି କିଛି ପରିବର୍ତ୍ତନ ଆପଣ ଆପଣଙ୍କ ଡିସଚାର୍ଜରେ ଦେଖିଲେ, ତାହେଲେ ଆପଣ ଜାଣିଦେବେ କି ଆପଣଙ୍କର ଏଇ ଦିନେ 2 ଦିନ ଭିତରେ ଓଭୁଲେସନ ହେଇପାରେ। ତାପରେ ଲକ୍ଷଣଟି ହେଉଛି ଶରୀରରେ ତାପମାତ୍ରା ଅଚାନକ ବଢିଯିବ। ଯେତେବେଳେ ଆପଣଙ୍କର ପିରିୟଡ ହେଇଥିବ, ଆପଣ ସେତେବେଳଠୁ ହିଁ ଆପଣଙ୍କର ବଡିର ଟେମ୍ପରେଚରକୁ ନୋଟ କରିକି ରଖିବେ। ତ ଯେତେବେଳେ ଆପଣଙ୍କ ପିରିୟଡ ହବ, ଆପଣ ସକାଳୁ ଉଠିବେ, ତ ସକାଳୁ ଉଠିବା ପରେ ପରେ ଆପଣଙ୍କର ବଡିର ଟେମ୍ପରେଚର ମାପିକି ରଖିବେ ଆଉ ଆପଣ ଏହାକୁ ନୋଟ କରି ରଖିବେ। ଆପଣ କନଷ୍ଟାଣ୍ଟଲି ଟେମ୍ପରେଚର ମାପିକି ରଖିବେ। ଯୋଉଦିନ ଆପଣଙ୍କୁ ବଡିର ଟେମ୍ପରେଚର 1 ଡିଗ୍ରୀ ସେଲସିୟସ ଅଧିକ ଦେଖିବାକୁ ମିଳିବ, ଆପଣ ଜାଣିଯିବେ କି ଆପଣଙ୍କର ଓଭୁଲେସନ ଡେଟ୍ ପାଖେଇ ଆସିଲାଣି। ତ ଏଇ ସବୁ ଲକ୍ଷଣରୁ ଆପଣ ଜାଣିପାରିବେ, ଯଦି ଶରୀରର ତାପମାତ୍ରା ବଢି ଯାଇଥାଏ, ତାହେଲେ ଏହା ହେଉଛି ଆପଣଙ୍କର ଓଭୁଲେସନ ଡେଟ୍ ପାଖେଇ ଆସିବାର ଗୋଟେ ଲକ୍ଷଣ। ଆଉ ଏକ ମୁଖ୍ୟ ଲକ୍ଷଣ ଘଟିଥାଏ, ଯେତେବେଳେ ଓଭୁଲେସନ ହେଇଥାଏ, ସେତେବେଳେ ବ୍ରେଷ୍ଟ ଟାଇଟ୍ ହେଇଯାଇଥାଏ ଆଉ ହାଲକା ଦରଜ ଅନୁଭବ ହେଇଥାଏ। ଆପଣ ଛୁଇଁଲେ ଆପଣ ଜାଣିପାରିବେ କି ଆପଣଙ୍କର ଛାତି ଟିକେ ଟିକେ ଦରଜ ଲାଗୁଛି। ତାହେଲେ ଏଥିରୁ ବି ଆପଣ ରେକଗ୍ନାଇଜ କରିପାରିବେ କି ଏହା ଆପଣଙ୍କର ଓଭୁଲେସନର ଲକ୍ଷଣ। ଆଉ ଏକ ମୁଖ୍ୟ ଲକ୍ଷଣ ହେଇଥାଏ କି ବେଳେ ବେଳେ ଆପଣଙ୍କୁ ସ୍ପଟିଂ ବା ବ୍ଲିଡିଂ ହବାର ଲକ୍ଷଣ ବି ଦେଖିବାକୁ ମିଳିଥାଏ। ଏହା ଶରୀରରେ ପ୍ରୋଜେଷ୍ଟ୍ରନର ଲେଭେଲ ବଢିଯିବା କାରଣରୁ ଦେଖିବାକୁ ମିଳିଥାଏ। କିନ୍ତୁ ଜରୁରୀ ନୁହଁ କି ଏହା ସବୁ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ବେଳେ ବେଳେ ଏହା ଜଣ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ହାଲକା ବ୍ଲିଡିଂ ଦେଖିବାକୁ ମିଳିଥାଏ। ତାହେଲେ ବି ଆପଣ ଜାଣିଯିବେ କି ଏହା ହେଉଛି ଓଭୁଲେସନର ଲକ୍ଷଣ। ଆଉ ଏକ ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ, ସର୍ଭିକ୍ସର ମୁହଁ ଓପନ ରହିବ ବା ଖୋଲା ରହିବ। ଆପଣ ଏହାକୁ ଆପଣଙ୍କ ଆଙ୍ଗୁଠି ମାଧ୍ୟମରେ ବି ଚେକ୍ କରିପାରିବେ। ସେତେବେଳେ ଦେଖିବେ ଆପଣଙ୍କ ସର୍ଭିକ୍ସ ଏରିଆ ସ୍ମୁଥ ହେଇଯାଇଥିବ ଆଉ ଆପଣଙ୍କୁ ଫିଲ୍ ବି ହବ ଏହା ସ୍ମୁଥ ହେଇଯାଇଛି ଆଉ ଏହା ଟିକେ ବଡ ହେଇଯାଇଛି। ତାହେଲେ ଆପଣ ଜାଣିବେ ଏହା ଆପଣଙ୍କର ଓଭୁଲେସନର ଲକ୍ଷଣ। ଏହା ଓପନ ହବାର ମୁଖ୍ୟ ହେଲ୍ପ ହେଇଥାଏ କି ସ୍ପର୍ମକୁ ଇଜିଲି ଟ୍ରାନ୍ସଫର କରିଥାଏ ୟୁଟ୍ରସ୍ ଥ୍ରୋ ଦେଇକରି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ। ତ ଯଦି ଆପଣ ସର୍ଭିକ୍ସର ମୁହଁ ଓପନ ଦେଖିଲେ କି ସର୍ଭିକ୍ସ ସ୍ମୁଥ ଦେଖିଲେ, ତାହେଲେ ବି ଆପଣ ଜାଣିଦେବେ କି ଏହା ଆପଣଙ୍କର ଓଭୁଲେସନର ଲକ୍ଷଣ। ଆଉ ଏକ ଲକ୍ଷଣ, ଯେହେତୁ ଶରୀରରେ ହରମୋନର ବଦଲାବ ବହୁତ ଜୋରେ ହେଉଥାଏ, ପ୍ରୋଜେଷ୍ଟ୍ରନ୍ ହରମୋନର ଲେଭେଲ ବଢିବାରେ ଲାଗିଥାଏ, ସେଥିପାଇଁ ଆପଣଙ୍କୁ ବେଳେ ବେଳେ ବାନ୍ତି ବା ମୁଣ୍ଡ ବିନ୍ଧା ଜନିତ ସମସ୍ୟା ବି ଦେଖିବାକୁ ମିଳିଥାଏ ଆପଣଙ୍କର ଓଭୁଲେସନ ଟାଇମରେ। ଯଦି ଆପଣଙ୍କୁ ଏମିତି କିଛି ସମସ୍ୟା ଦେଖିବାକୁ ମିଳିଲା, ତାହେଲେ ଆପଣ ଏଇଟାକୁ ବି କନଫର୍ମ ହେଇଯିବେ କି ଏହା ଆପଣଙ୍କର ଓଭୁଲେସନର ଲକ୍ଷଣ।
ଆଉ ଏକ ଲକ୍ଷଣ ହେଲା ଆପଣଙ୍କ ପେଲଭିକ୍ ଏରିଆ ବା ଲୋୟର ଆବଡୋମିନାଲ ପାର୍ଟରେ ଆପଣଙ୍କୁ ଆପଣଙ୍କର ପେଟ କାଟି ଭଳିଆ ଲାଗିବ। ଯଦି ଆପଣ ଜାଣିଛନ୍ତି, ଆପଣଙ୍କର ୟୁଟ୍ରସ୍, ଓଭରି ଏସବୁ ଆପଣଙ୍କ ତଳିପେଟ ଜାଗାରେ ହିଁ ଅଛି। ଯେହେତୁ ଓଭରିରୁ ଏଗ୍ ରିଲିଜ ହେବାର ପ୍ରୋସେସ ବା ଓଭୁଲେସନର ପ୍ରୋସେସ ଆପଣଙ୍କ ତଳିପେଟରେ ହେଇଥାଏ, ତ ଆପଣଙ୍କୁ ହାଲକା ଦରଜ ତଳିପେଟରେ ଅନୁଭବ ହବ। ଯଦି ଆପଣଙ୍କୁ ହାଲକା ଫୁଲକା ଦରଜ ତଳିପେଟରେ ଅନୁଭବ ହୁଏ, ତାହେଲେ ବି ଆପଣ ଜାଣିଯିବେ କି ଏହା ଆପଣଙ୍କର ଓଭୁଲେସନର ଲକ୍ଷଣ। ଏକ ମୁଖ୍ୟ ଲକ୍ଷଣଟି ହେଉଛି ଆପଣଙ୍କର ଓଭୁଲେସନ ସମୟରେ ଆପଣଙ୍କର ଶରୀରରୁ ହ୍ୱାଇଟ୍ ଡିସଚାର୍ଜ ଅଧିକ ମାତ୍ରାରେ ବଢି ଯାଇଥାଏ। ତ ଯଦି ଆପଣ ଫିଲ୍ କଲେ ଆପଣଙ୍କ ଓଭୁଲେସନ ଟାଇମ୍ ପାଖାପାଖି ଯଦି ଅଧିକରୁ ଅଧିକ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଏହା ବି ଓଭୁଲେସନର ଲକ୍ଷଣ ଆଉ ଆପଣ ଏଇ ସମୟରେ ଟ୍ରାଏ କରିବା ଦରକାର କନସିଭ୍ ପାଇଁ। ଯେହେତୁ ଆପଣଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ଲେଭେଲ ବଢିବାକୁ ଲାଗିଥାଏ, ସେତେବେଳେ ଆପଣଙ୍କ ବ୍ରେନକୁ ଏହା ମେସେଜ ଦେଇଥାଏ, ଆପଣଙ୍କୁ ଏହି ସମୟରେ ସମ୍ବନ୍ଧ ରଖିବା ପାଇଁ ବେଶୀ ଇଚ୍ଛା ଜାଗ୍ରତ ହେଇଥାଏ। ଯଦି ଆପଣଙ୍କର ଏମିତି କିଛି ସିଚୁଏସନ ଫେସ୍ କଲେ କି ଏମିତି କିଛି ସିଚୁଏସନ ଫିଲ୍ ହେଲା, ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ଓଭୁଲେସନର ଗୋଟେ ଲକ୍ଷଣ ଆଉ ଏହାର ୟୁଟିଲାଇଜ ଆପଣଙ୍କୁ ପ୍ରପରଲି କରିବାର ଅଛି। ଏହା ସହିତ ଆପଣ ଓଭୁଲେସନ କିଟ୍ ବି ୟୁଜ୍ କରିପାରିବେ। ଓଭୁଲେସନ କିଟ୍ରେ ବି ଆପଣ ଏକ୍ଜାକ୍ଟଲି ଓଭୁଲେସନ ଡେଟ୍କୁ ଜାଣିପାରିବେ ଆଉ ଆପଣ ସେଇ ଡେଟ୍ରେ ଯଦି ଫିଜିକାଲ ରିଲେସନ ରଖୁଛନ୍ତି, ତାହେଲେ ଆପଣ କନସିଭ୍ କରିପାରିବେ। ଓଭୁଲେସନ କିଟ୍ ବି ଆପଣ ଇଜିଲି, ଯେମିତି ପ୍ରେଗନେନ୍ସି କିଟ୍ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଓଭୁଲେସନ କିଟ୍ ବି ମାର୍କେଟରେ ଆଭେଲେବୁଲ୍ ଅଛି, ଆଣିପାରିବେ। ଏହା ବି ୟୁରିନ୍ ଟେଷ୍ଟ ମାଧ୍ୟମରେ ଜାଣି ହୋଇଥାଏ କି ଆପଣଙ୍କର ଓଭୁଲେସନ ଡେଟ୍ ଏକ୍ଜାକ୍ଟଲି କେବେ ହେଇପାରିବ। ଏହାକୁ ମଧ୍ୟ ୟୁଜ୍ କରି ଆପଣ ଆପଣଙ୍କର ଓଭୁଲେସନ ଡେଟ୍ ଜାଣିପାରିବେ। ଯଦି ଏହାକୁ ନେଇକି ଆପଣଙ୍କ ମନରେ ଆଉ କିଛି ସନ୍ଦେହ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକି ନା ଆପଣଙ୍କର ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।